ଇଣ୍ଡିଆ ଓ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ଭିତରେ ପ୍ରଥମ ଅଭ୍ୟାସ ମ୍ୟାଚ୍ ସରିଯାଇଛି। ଏହି ଅଭ୍ୟାସ ମ୍ୟାଚ୍ରେ ଇଣ୍ଡିଆ ଜବରଦସ୍ତ ବିଜୟ ହାସଲ କରିଛି। ହଁ ଫ୍ରେଣ୍ଡ, 13 ରନ୍ରେ ଇଣ୍ଡିଆ ବିଜୟ ହାସଲ କରିଛି। ପ୍ରଥମେ ଇଣ୍ଡିଆ ଟସ୍ ୱିନ୍ କରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଇଣ୍ଡିଆର ଏହି ନିଷ୍ପତ୍ତି ଇଣ୍ଡିଆ ପାଇଁ ଅନଲକି ସାବ୍ୟସ୍ତ ହୋଇଥିଲା। ଇଣ୍ଡିଆ 158 ରନ୍ରେ 6ଟି ୱିକେଟ୍ ହରାଇଥିଲା ଆଉ 20 ଓଭର ଶେଷରେ। କିନ୍ତୁ ଜବାବରେ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ 145 ରନ୍ କରିପାରିଥିଲା 8 ୱିକେଟ୍ ହରାଇ। ଇଣ୍ଡିଆର ବୋଲରମାନେ ବହୁତ ଭଲ ବୋଲିଂ କରିଥିଲେ ଏହି ମ୍ୟାଚ୍ରେ, ଖାସ୍ କରିକି ଅର୍ଶଦୀପ ସିଂ, ଯିଏକି 3ଟି ୱିକେଟ୍ ଅକ୍ତିଆର କରିଥିଲେ ଏହି ମ୍ୟାଚ୍ରେ। ତା ସହିତ ଭୁବନେଶ୍ୱର କୁମାର 2ଟି ୱିକେଟ୍, ହର୍ଷଲ ପଟେଲ ଆଉ ଯୁଜବେନ୍ଦ୍ର ଚହଲକୁ ଗୋଟିଏ ଲେଖା ୱିକେଟ୍ ମିଳିଥିଲା। ଇଣ୍ଡିଆ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ବ୍ୟାଟିଂ କରିଥିଲେ ଏହି ମ୍ୟାଚ୍ରେ। ହଁ ଫ୍ରେଣ୍ଡ, ସୂର୍ଯ୍ୟକୁମାର ଯାଦବ ଯିଏକି 52 ରନ୍ କରିଥିଲେ ମାତ୍ର 35ଟି ବଲ୍ରୁ ଅର୍ଦ୍ଧଶତ ହାସଲ କରିଥିଲେ, ଏକମାତ୍ର ବ୍ୟାଟ୍ସମ୍ୟାନ୍ ଇଣ୍ଡିଆ ତରଫରୁ। ରୋହିତ ଶର୍ମା 3 ରନ୍ କରି ଆଉଟ୍ ହୋଇଥିବା ସମୟରେ ରିଷଭ ପନ୍ତ 9 ରନ୍ କରି ଆଉଟ୍ ହୋଇଥିଲେ। ଦୀପକ ହୁଡା 22 ରନ୍ କରିଥିବା ସମୟରେ ସୂର୍ଯ୍ୟକୁମାର ଯାଦବ 52 ରନ୍ କରିଛନ୍ତି। ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା 29 ରନ୍ କରିଛନ୍ତି। ଏହି ମ୍ୟାଚ୍ରେ ମୁଖ୍ୟ ଆକର୍ଷଣ ଥିଲା ଅର୍ଶଦୀପଙ୍କ ଡେଥ୍ ଓଭର ବୋଲିଂ। ପୁଣି ଥରେ ଅର୍ଶଦୀପ କମାଲ କରିଥିଲେ ଡେଥ୍ ଓଭରରେ। ଆଇସିସି ଦ୍ୱାରା ଯେଉଁ ୱାର୍ମ ଅପ୍ ମ୍ୟାଚ୍ 2ଟା ଇଣ୍ଡିଆର ଖେଳାଯିବାର ଅଛି ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ ସହିତ, ତାହା ଏଯାଏଁ ଖେଳାଯାଇ ନାହିଁ। ଏଇଟା ନର୍ମାଲ ୱାର୍ମ ଅପ୍ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଇଣ୍ଡିଆ ବିଜୟ ହାସଲ କରିଛି 13 ରନ୍ରେ। ଷ୍ଟାର୍ଟିଂରୁ ୱାର୍ମ ଅପ୍ ମ୍ୟାଚ୍ରେ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆକୁ ହରାଇ ୱାର୍ଲଡ କପ୍ର ଅଭିଯାନ ଷ୍ଟାର୍ଟ କରିଛି ଟିମ୍ ଇଣ୍ଡିଆ।